ସମସ୍ତଙ୍କୁ ଓଁ ସାଇରାମ। ଆଜିର ଅନୁଚିନ୍ତା: ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁଙ୍କୁ ରଖିଲେ ବିପରୀତ ହୁଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ସମୟରେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ମଙ୍ଗଳ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ। କାହାର ଘର ବା ଚଉରା ପ୍ରତିଷ୍ଠାରେ କଉଡ଼ି ବା ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କର ପଇସା ରଖିବା ଜାଗାରେ ରଖନ୍ତୁ, ତାହେଲେ ଶୁଭ ହୋଇଥାଏ। ଯାହା ଆଖିରେ ନିଦ ଥାଏ, ତା ପାଖରେ ଭଲ ବିଛଣାଟିଏ ନଥାଏ, ଆଉ ଯାହା ପାଖେ ଭଲ ବିଛଣା ଥାଏ, ତା ଆଖିରେ ନିଦ ନଥାଏ। ଯାହା ପାଖରେ ଦୟା ଥାଏ ସାହାଯ୍ୟ କରିବା ପାଇଁ, ତା ପାଖେ ଧନ ନଥାଏ, ଆଉ ଯାହା ପାଖେ ଧନ ଥାଏ ସାହାଯ୍ୟ କରିବା ପାଇଁ, ତା ପାଖେ ଦୟା ନଥାଏ। ଯିଏ ସର୍ବଦା ସତ୍ୟ ହିଁ କହିଥାଏ ଆଉ ଯିଏ ମିଥ୍ୟାର ଆଶ୍ରୟ ନେଇଥାଏ, ଏ ଦୁନିଆ ଆଖିରେ ସେ ନିର୍ଦ୍ଦୋଷ ବନିଥାଏ। ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ, ତା ସହ କିଏ ବି ସମ୍ପର୍କ ରଖିନଥାଏ, ଆଉ ଯାହା ସହ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ହୁଏ, ସେ ସେହି ସମ୍ପର୍କର ମୂଲ୍ୟକୁ ବୁଝିନଥାଏ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଅନ୍ୟର ପରାମର୍ଶକୁ ଗ୍ରହଣ ନକରି ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳ ଆଣିଦିଏ। ସବୁବେଳେ ଅଧମ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ହେବ। ପିତାମାତାଙ୍କର ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ପକେଟରେ ପଇସା ନଥାଉ, ନିଜର ସମ୍ମାନ ଥିବା ଜରୁରୀ ଅଟେ। ମୁଣ୍ଡରେ ବୁଦ୍ଧି ନଥାଉ ଚଳିବ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ, ହୃଦୟ ବଡ଼ ହେବା ଦରକାର। ଗୁରୁବାର ଦିନ ଭୁଲରେ ମଧ୍ୟ ଘରର ଦରକାରୀ ବା ଅଦରକାରୀ ଜିନିଷ ବିକ୍ରୟ କରନ୍ତୁ ନାହିଁ, ନଚେତ୍ ଆର୍ଥିକ ପରିସ୍ଥିତି ଉପୁଜିପାରେ। ଗୁରୁବାର ଦିନ କାହାକୁ ପୋଷାକ ଦାନ କରନ୍ତୁ ନାହିଁ। ଗୁରୁବାର ଦିନ ଘର ସଫା ଏବଂ ପୋଛିବା କାମ କରନ୍ତୁ ନାହିଁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରିବା ଉଚିତ। ଗୁରୁବାର ଦିନ ବାଲ କାଟିବା ନିଷେଧ ଅଟେ, ଏହା କେବେ ବି କରନ୍ତୁ ନାହିଁ, ଦରିଦ୍ରତା ଆସିଥାଏ। ସମ୍ମାନ ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ମଧ୍ୟରୁ ସମୟ ଦିଅନ୍ତି, କାହିଁକି ନା ଏମିତିଆ ଲୋକ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତି ପାହାଚରେ ଯନ୍ତ୍ରଣା ଲାଗି ରହେ, କିନ୍ତୁ ତାପରେ ମଧ୍ୟ ଯିଏ ହସୁଥାଏ, କାହିଁକି ନା ଦୁଃଖ ହେଉ ବା ସୁଖ, ଏଠି ପ୍ରତି ପରିସ୍ଥିତିରେ ଚଲିବାକୁ ପଡ଼ିଥାଏ। ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ହାରିଯାଏ। ମଣିଷ ତା ଜୀବନ କାଳରେ ସବୁକିଛି ଭୁଲିଯାଏ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ କେବେ ବି ଭୁଲି ପାରେ ନାହିଁ। ମନ କାହାର ଭାଙ୍ଗିଦେଲେ ଚଳିବ, କିନ୍ତୁ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ, କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହୋଇଯିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ ଯୋଡ଼ି ହେବନି। ଜୀବନ ଏକ ଖାତା ପରି, ଦୁଇଟି ପୃଷ୍ଠା ଭଗବାନଙ୍କ ପାଖରେ ଲେଖା ସରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଦ୍ୱିତୀୟ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ, ସେଥିପାଇଁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାରେ ପୂରଣ କରନ୍ତୁ। ଆଖି ପୋଖରୀ ନୁହେଁ, ତଥାପି ଲୁହ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲେ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ହେଉଛି ନିଦ, ଯାହା ମଣିଷକୁ କିଛି ସମୟ ପାଇଁ ସବୁ ସୁଖ ଏବଂ କଷ୍ଟରୁ ମୁକ୍ତ କରି ଦେଇଥାଏ। ପ୍ରକୃତରେ ସମୟ ହିଁ ଜଣାଇ ଦେଇଥାଏ କିଏ ନିଜର ଆଉ କିଏ ପର। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଓଁ ସାଇରାମ, ଜୟ ସାଇରାମ।